ପୋଲସରା ମ୍ୟୁନିସିପାଲିଟିରେ ଯେଉଁ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶର ଧାରା ଓଡ଼ିଶା ସାରା, ଏହି ପରିପ୍ରେକ୍ଷୀରେ ଆଜି ଆମେ ଯେଉଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣ ଯୋଜନାରେ ଆଉ 5 କିଲୋ ଅଧିକା ଚାଉଳ ଆଜି ମଧ୍ୟ ବଣ୍ଟନ କରାଯାଇଛି, ଶୁଭାରମ୍ଭ କରାଯାଇଛି। ଯେଉଁ 3 ମାସର ବକେୟା, 3 ମାସର ଅପ୍ରିଲ, ମେ, ଜୁନ, ସମସ୍ତ ହିତାଧିକାରୀମାନଙ୍କୁ 5 କିଲୋ ଦିଆଯିବ। ଏବଂ ଆଜି ମଧ୍ୟ ଭତ୍ତା ଯେଉଁଗୁଡ଼ାକ ଥିଲା ଓଏପି, ତାକୁ ମଧ୍ୟ ବଣ୍ଟନ କରାଯାଇଛି। ଆମର ସରକାରଙ୍କର ମୂଳ ଲକ୍ଷ୍ୟ ଆମ ପୋଲସରାର କେମିତି ବିକାଶ, ପୋଲସରାର ସର୍ବାଙ୍ଗୀନ ବିକାଶ, ରାସ୍ତାଘାଟ, ପିଇବା ପାଣି, ସୌନ୍ଦର୍ଯ୍ୟକରଣ, ପରିମଳ, ପରିଚ୍ଛନ୍ନ, ତାକୁ ଆମେ ଅଧିକ ଗୁରୁତ୍ୱ ଦେଉଛେ। ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଆଠଟି, ଆପଣମାନେ ଦେଖିଲେ ଯେ ଆଠଟି ଯେଉଁ ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଚାଳିତ ଗାଡ଼ିକୁ ପଲ୍ୟୁସନ୍ କମ୍ କରିବା ପାଇଁ, ଅଳିଆ ଆବର୍ଜନା ଉଠାଇବା ପାଇଁ ମଧ୍ୟ ଆଜି ଲୋକାର୍ପଣ କରାଗଲା। ଏଠିରେ ବିଶେଷ କଥା ରହିଛି, ଏଥିରେ ମହିଳାମାନେ ଯେଉଁ ଡ୍ରାଇଭିଂ କରିବେ, ମହିଳାମାନେ ଆତ୍ମନିର୍ଭର ହୋଇପାରିଲେ। ଆଠ ଜଣ ମହିଳାକୁ ମଧ୍ୟ ଆଜି ସେ ଗାଡ଼ିର ଦାୟିତ୍ୱ ବା ଡ୍ରାଇଭିଂ କରିବାକୁ ଦିଆଯାଇଛି। ଆଉ ଗୋଟିଏ ବଡ଼ କଥା ହେଉଛି, ମୋର ବିଭାଗର ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗରେ ଆଜି ଆମେ ଓଡ଼ିଶାର ବିଭିନ୍ନ ପୌରାଞ୍ଚଳକୁ ଯେଉଁ କାଉ ଲିଫ୍ଟିଂ ଭ୍ୟାନ୍, ବିଭିନ୍ନ ସମୟରେ ଗାଈମାନଙ୍କର ଯେଉଁ ପଶୁମାନଙ୍କର ଆକ୍ସିଡେଣ୍ଟ ହେଉଛି, ସେମାନଙ୍କୁ କେମିତି ଆମେ ନେଇକରି ତାଙ୍କୁ ଲିଫ୍ଟିଂ କରି ଉଠେଇକି ନେଇକରି ସୁରକ୍ଷା ଦେବା, ତାଙ୍କର ଚିକିତ୍ସା କରିବା, ଏଇ ଦିଗରେ ମଧ୍ୟ ଆଜି ଗୋଟିଏ 25 ଲକ୍ଷ ଟଙ୍କା ବିନିମୟରେ ପୋଲସରା ମ୍ୟୁନିସିପାଲିଟିକୁ ଗୋଟେ କାଉ ଲିଫ୍ଟିଂ ଭ୍ୟାନ୍ ମଧ୍ୟ ଆଜି ଅର୍ପଣ କରାଗଲା, ଲୋକାର୍ପିତ କରାଗଲା। ଆପଣମାନେ ଦେଖୁଛନ୍ତି, ପୋଲସରାର ସୌନ୍ଦର୍ଯ୍ୟ ପାଇଁ ଯେଉଁ ଗୋପବନ୍ଧୁ ସାହିଠାରେ ଯେଉଁ ମହାତ୍ମା ଗାନ୍ଧୀଙ୍କର ଐତିହାସିକ ଦାଣ୍ଡି ଯାତ୍ରାର ତାର ମଧ୍ୟ ଯେଉଁ ପ୍ରତିମୂର୍ତ୍ତି ଗୁଡ଼ା ଆଜି ଆମେ ଉନ୍ମୋଚନ କରିଛୁ।